ପାରି ଆସିଲି। ଏଇଟା ଆଗକୁ କିସ ଛକ ଅଛି? ଛତ୍ରପୁର ଛକ। କେତେ କିଲୋମିଟର ହବ?
ଏଇଟା
ପହଞ୍ଚି ଯାଇଛି ମାମୁଁ ଘର ପାଖରେ। ରାଜୁ କ'ଣ ଆମର ଚେୟାର ସଫା କରୁଛି। କିଏ ଆସିବେ ରିଙ୍କୁ? କିଏ ଆସିବେ କଣ ଚେୟାର ସଫା? ମାନେ ଶୁଭ ସକାଳ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ହରେ କୃଷ୍ଣ, ହରେ ରାମ, ଜୟ ମା ଅମ୍ବିକା, ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ। ଆଜି ଯାଉଛି ଛତ୍ରପୁର। ତ ସେଠି ଗୋଟେ ଅଛି ଗୋଟେ କାମ, ତେଣୁ ଆପଣମାନଙ୍କୁ ସେଇଠି ଗଲେ ଜଣେଇବି କେଉଁ କାମକୁ ଯାଉଛି ଓ କେଉଁ କାମରେ ଯାଇଛି ସେଇଠିକି ଆପଣଙ୍କୁ କହିବି। ବହୁତ ଦିନ ପରେ ଦେଖା ହେଲା ଟୁନା ସହିତ। ଏ ତ ଚାକିରିଆ ଲୋକ, ଆଉ ଚାକିରିଆ ଲୋକ ସବୁ ଡ୍ୟୁଟି ଯାଉଛି, ଦେଖା ହେଇଗଲା ଆଜି ତ ସକାଳ 9ଟା 10ଟା ବେଳେ। ତା ସହିତ ମୋର ବଣ୍ଡିଙ୍ଗ ଠିକ୍ ରହୁନି। ଆଉ ଡେଲି ତ ଦୌଡ଼ା ଦୌଡ଼ି ଜୀବନ ଆଉ ଭାଗ ଦୌଡ଼ ଜୀବନ ଆଉ ହେଲେ ଚାଲିଛେ। ସାଙ୍ଗମାନେ, ଭିଡ଼ିଓକୁ ନୂଆ ଦେଖିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ ଟିକେ ଦେବେ, ସୁନ୍ଦର ଲାଇକ୍। ଚାଲନ୍ତୁ, ସେଇଠି ଗଲେ ଆପଣମାନଙ୍କୁ ଦେଖାହେବ। କେଉଁ କାମରେ ଯାଇଛି ଆପଣମାନଙ୍କୁ ମଧ୍ୟ କହିବି। ରାସ୍ତାରେ ଭଲ ଭଲ ଜିନିଷ ଦେଖିବାକୁ ପାଇଲେ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ସାଙ୍ଗମାନେ, ମୁଁ ଆସି ପହଞ୍ଚିଯାଇଛି ଆଉ ତରତରୀ ପାରି ଆସିଲି। ଏଇଟା ଆଗକୁ କିସ ଛକ ଅଛି? ଛତ୍ରପୁର ଛକ। କେତେ କିଲୋମିଟର ହେବ?
ଏଇଟା 700 ମିଟର।
ଆଉ 700 ମିଟର ହେବ। ଭାଇମାନେ ଆସିଲେ ଆଉ ପହଞ୍ଚିଗଲି। ସେଇଠି ଗଲେ ଦେଖା ସାକ୍ଷାତ ହେବ, ମିଟିଂ ହେବ। ମିଟିଂ ହେଇସାରିଲା ପରେ ରିଟର୍ଣ୍ଣ କରିବି। ସେଇଠି ପହଞ୍ଚିଲେ ଦେଖେଇବି, ବୁଝିଲେ ସାଙ୍ଗମାନେ? ସେଇଠି ଯାଇଥିଲ? ବ୍ୟାଙ୍କ ଯାଇଥିଲ?
ଚିକେନ ଫିକେନ ଟିକେ ଆଣିଥିଲି।
ଆଜି ଭଲ ମନ୍ଦ ହେବ ନାଇଁ?
ବିଛେଇବା ଆଉ।
ଆମ୍ବ ନାଇଁ? ଭାଇମାନେ ଏଇଟା ଆମ୍ବ ବିଛେଇବେ। ବଡ଼ ବଡ଼ ହେଲାଣି ଆମ୍ବ ନାଇଁ? ଘରଟା କେଇଠି?
ଏଇଟା ଆମେ ଛିଡ଼ା ହେଇଛି ପରାଶପାଳ।
ହଁ, ସେଇ ଘରଟା, ଏଇ ସେଇ ଗାଁଟା ନାଇଁ? ଭାଇମାନେ ଏଇଟା ଆମ୍ବ ବିଛେଇବେ। ପରାଇସି ପାଳ। ହଉ ଭାଇମାନେ, ବିଛାନ୍ତୁ। ମୁଁ ଯାଉଛି ଏବେ ସେଠିକି, ମିଟିଂ ଆଟେଣ୍ଡ କରିବି, ତାପରେ ରିଟର୍ଣ୍ଣ କରିବି। ଆଉ ତ ସାଙ୍ଗମାନେ, ଆସିଥିଲି ତ ମିଟିଂ ହେଲା, କଥାବାର୍ତ୍ତା ହେଲି। ଯିଏ ମେନ୍ ମାଲିକ ଆସିନଥିଲେ, ତ କଥାବାର୍ତ୍ତା ହେଲି। ଆସି ରାସ୍ତାରେ ବସି ଭିଡ଼ିଓଟା ବନାଉଛି। ସେ ଜାଗାରେ ଭିଡ଼ିଓଟା ବନେଇ ପାରିଲି ନାହିଁ। ତ କଥା ହେଲି, ସେ କଲ୍ କରିକି ଜଣେଇବେ, ତାପରେ ମୋତେ ଫୋନ୍ କରିକି ଯିବେ ବୋଲି କହିଲେ। ଆଉ ସେ କାମଟା ମୋତେ ତ ଯେତିକି ରେଟ୍ରେ ଫିକ୍ସ ହେଲା ତ ପୋଷେଇଲା ନାହିଁ। ତଥାପି ମୁଁ କଣ୍ଟାକ୍ଟ ହେଲା ପରେ ମେନ୍ ମାଲିକ ସହିତ କଥା କରେଇବି ଏମିତି କହିଲେ। ଏଇ ଜାଗାରେ ଲୋକ ସେ ଲିଙ୍କ୍ ଅଛି, ମାଂସ ଫାଂସ ଦେଉଛନ୍ତି। ତେଣୁ କଥାବାର୍ତ୍ତା ହେଇକି ତାପରେ ମୁଁ ରିଟର୍ଣ୍ଣ ଏଇଠି ଠିଆ ହେଇଛି। ଛତ୍ରପୁର ଆସି 700 ମିଟର ଦୂର ହେବ। ଏଇଟା ଆସି ଠିଆ ହେଇଛି ଫାଙ୍କାଟାର, ଏଇଠି ବନଉଛି। ଏଇଆ ହେଲା, କିନ୍ତୁ ଡିଲ୍ ଭଲ ଭାବରେ ହେଇପାରିଲାନି, କାମ ହେଲାନି, ନିରାଶ ହେଇକି ଫେରିବା ପାଇଁ ପଡ଼ୁଛି। ଚାଲନ୍ତୁ, ରାସ୍ତାରେ କ'ଣ ଘଟିବ ଦେଖେଇବି ଆପଣମାନଙ୍କୁ। ନିରାଶ ହେଇକି ଫେରିବା ପାଇଁ ପଡ଼ୁଛୁ। ଆଉ ଫାଙ୍କା ରାସ୍ତାରେ ବନଉଛି, ମେନ୍ ରୋଡ଼ଟା ଏଇଟା ଦେଖିବାକୁ। ଏଇଟା ଯାଇଛି ବାଲେଶ୍ୱର ଏ ବାଟକୁ, ଏ ବାଟ ଯାଇଛି କପ୍ତିପଦା। ଭଲ ଭାବେ ଦେଖିଲେ, ଗାଡ଼ି ଠିଆ ହେଇଛି, ହେଲମେଟ୍ ଅଛି, ଛେଳି। ଭାଇ ଜଣେ କିଏ ଉଠିକି ଆମ୍ବ ବିଛଉଛନ୍ତି ବୋଧେ ଗଛରେ। ସାଙ୍ଗମାନେ, ଏଇ ତ ଘଟିଲା, ଆଉ କ'ଣ କରିବି? ଭାଗ ଦୌଡ଼ ଜୀବନରେ ଭାବୁଛି ଗୋଟେ କ'ଣ ବ୍ୟବସାୟ କରିବା, କିନ୍ତୁ ତ ତା ସକ୍ସେସଫୁଲ୍ ହେଇପାରୁନି। ଟ୍ରାଏ କରୁଛେ, କେଉଁଟା ଟିକେ ସକ୍ସେସଫୁଲ୍ ହେବା। ଯଦି ଖଟିକି ଦୁଇ ପଇସା ନ ପାଇବା, ଲାଭ କ'ଣ? ଯଦି ଇନଭେଷ୍ଟ କରିବା, ଯେଉଁ ସମୟ ସେଇ ଜାଗାରେ ବିତେଇବା ସେ କାମରେ, ଯଦି ପଇସା ଦୁଇ ପଇସା ନ ପାଇଲେ ଆଉ ସେ କାମ କରିକି ଲାଭ କିସ? ତଥାପି କଥାଟା ରହିଛି, କିଛି ସ୍ଥଗିତ ହେଇକି ରହିଛି। ଦେଖିବା କ'ଣ ଆସୁଛି ତା'ର ରାୟ। ସାଙ୍ଗମାନେ, ଏଇ ତ ମୋର ଦୁଃଖ କଥା ଜଣେଇଲି। ଆସିଥିଲି ଯେଉଁ କଥାରେ, ନିରାଶ ହେଇକି ଫେରିବା ପାଇଁ ପଡ଼ୁଛି। ମୋର କହିବି ଉଦଳାରେ ବୁଲି ବୁଲା କରି ପଳେଇବା। ଆଉ ଭାଇ ଆଜି ଯିବାର ଅଛି ତାଙ୍କ ଶ୍ୱଶୁର ଘର ନା କହୁଥିଲେ, ଗାଡ଼ିଟା ନେଇକି ଯିବେ। ହଉ ସାଙ୍ଗମାନେ, ବନି ରହିଥାନ୍ତୁ, ଆଉ କ'ଣ କ'ଣ ଘଟୁଛି। ଆଉ ପହଞ୍ଚି ଯାଇଛି ମାମୁଁ ଘର ପାଖରେ। ରାଜୁ କ'ଣ କରୁଛି? ଆମର କୁକୁଡ଼ା ଲଢ଼େଇ କରୁଛି, ଦେଖନ୍ତୁ। ଏଟା କି କିସ? ଏଟା କିସ ଟିଆ ଠୁଣ୍ଟିଆ ଟାଇପ୍ର ଫାଇଟର ନା? ବ୍ଲାକ୍ ଫାଇଟର ଏଇଟା। ସେଇଟା ଧରିଛି, ଏଟା ଧରିଛି। ଏଟା କିସ? ଆନ୍ଧ୍ର ମିକ୍ସ ନା? ବାଇଗଣ ଗଛରେ ପରା ବିଷ ଦେଇଯିବେ କାଲି। ଆଜି ମାଇଁ କହିଲା ବିଷ ଦିଆହେଇଛି ନିଶ୍ଚୟ କାଲି। ତୁ ଜାଣିନୁ ନା? ଆଉ ତୁ ପୁରା ଇଏ ହେଇଯିବୁ, ଜୁଆଡ଼ି ହେଇଯିବୁ। କୁକୁଡ଼ା ସଣ୍ଡା ଖାଲି ଲଢ଼େଇ କରିବୁ ନା? ବିକ୍ରି ପାଇଁ ନା? ସାଙ୍ଗମାନେ, ତ ଆସି ମାମୁଁ ଘରେ ପହଞ୍ଚିଯାଇଛି। ବର୍ଷା ବି ହାଲକା ହାଲକା ପକେଇଲାଣି। ବାଦଲ ଦେଖନ୍ତୁ କେମିତି ଘେରିକି ରହିଛି, ପୁରା ବର୍ଷା ଆସିବ। ଆଇ ସେଇ ଘର ଖଟରେ ବସିଛି, ଦେଖ। ଦେଖୁଛନ୍ତି, କାମୁଡ଼ି ଦେଇ ଛାଡ଼ୁନି। ଦେଖ ଦେଖ କେମିତି ଗୁଡ଼େଇଛି। ବ୍ଲାକ୍ ଫାଇଟର ପରା, କେହି ଛାଡ଼େଗା ନାହିଁ।
ସାଙ୍ଗମାନେ, ଭାଇଘର ଆଜି କମ୍ପ୍ଲିଟ୍ ହେଲା। ତ ଭାଙ୍ଗି ଭୁଙ୍ଗା ଯାଇଥିଲା ଟାଇଲ୍ ହେରିକା ଟୁକୁରା ଟୁକୁରା, ଆଉ କିଛି ଆମଠୁ ଆଣିଲେ। ମିସ୍ତ୍ରୀ ଆମର ଉପରେ ଅଛନ୍ତି। ଆହୁରି ସର୍ଟେଜ୍ ହେଲା କି ମିସ୍ତ୍ରୀ? ଆହୁରି ସର୍ଟେଜ୍। ଆଉ ସେପଟେ ମେଘୁଆ ଉଠୁଛି, କିନ୍ତୁ ବର୍ଷା ହେଉନି, ଖାଲି ହଇରାଣ କରୁଛି, ଗୁଳୁଗୁଳି କରୁଛି କି ନାହିଁ। ମିସ୍ତ୍ରୀ ଆମର ବଡ଼ ହଇରାଣ ହେଉଛନ୍ତି ଦିନ ବେଳେ ନା କି ସବୁ କହୁଛ ମିସ୍ତ୍ରୀ? ଆମର ମିସ୍ତ୍ରୀ ଆଉ ଚୁପ୍ ହେଇଗଲା, ପୁରା ସାଇଲେଣ୍ଟ। ବାବୁ, କିସ ଖାଉଛୁ? ପାଣିରେ ଭୁଜା ମିଶେଇ ଦେଇଛୁ। କିସ କରୁଛୁ? କିସ ଖାଉଛୁ?
ଭୁଜା।
ଭୁଜା କେମିତି ଖାଉଛୁ? ବୋତଲରେ ଭର୍ତ୍ତି କରିଦେଇଛୁ ନା? ବହୁତ ବୁଦ୍ଧିଆ ନା? ଏଇଟା କ'ଣ କରୁଛି? ସେଟା କ'ଣ କରୁଛି? ଏଇ ଟ୍ୟୁସନ୍ ଗଲୁନି? ସକାଳେ ଯାଇଥିଲୁ? ସକାଳେ ଯିବୁ? ହଉ ହେଲା, ଟ୍ୟୁସନ୍ ଯିବୁ ସକାଳେ, ମାନେ ମାଡ଼ ଖାଇବୁ। ସାଙ୍ଗମାନେ, ଆଜି ତ ଭାଇଘରଟା ଫିଟିଂ ସରିଲା, ମିସ୍ତ୍ରୀ ଉପରେ ବସିଛନ୍ତି। ସାଙ୍ଗମାନେ, ଯାଇଥିଲି ଆଜି ଗୋଟେ କାମରେ, ସେ ଡିଲ୍ ତ ହେଲା ଯେ, କିନ୍ତୁ ମନ ନିରାଶ ହେଇଗଲା ସେଇ ଜାଗାର ଯେ କଥା ତ ଆପଣମାନଙ୍କୁ କହିଛି, ସେ ଜାଗାରେ ଠିଆ ହେଇକି ସେ ପାଖାପାଖି ଏରିଆର ଯେ ଏମିତି ସେମିତି ପ୍ରୋବ୍ଲେମ୍, ଯେଉଁ ଆଶା ନେଇକି ଯାଇଥିଲି ସେର ଡିଲ୍ ହେଲା ନାହିଁ, ସେ କମ୍ କହିଲେ, ଯାହା ପାଇଁ ମୁଁ ନିରାଶ ହେଇଗଲି। ନିରାଶ ହେଇକି ଘୁରିବା ପାଇଁ ପଡ଼ିଲା। ତ ସେ କହିଲେ ନା ଅସଲି ମାଲିକ ଯିଏକି ଅନର୍, ସିଏ ଆସିନଥିଲେ ଧାମରାରୁ, ଛତ୍ରପୁର ଯିଏ ଅଛି ଟ୍ରାଞ୍ଜାକ୍ସନ୍, ତାଙ୍କଠୁ କଥା ହେଲି। ସେ କହିଲେ ସେଇଠୁ ମୁଁ କଲ୍ କରିକି ଜଣେଇଲେ ଯାଇକି ସେ କ'ଣ ରିପ୍ଲାଏ ଦେଉଛନ୍ତି, ତାପରେ ମୋତେ କଲ୍ କରିବେ। କଲ୍ କଲେ ତାପରେ କଥାବାର୍ତ୍ତା ଆଗକୁ ବଢ଼େଇବା। ଯଦି ପଡ଼ତା ପଡ଼ିବ ତାହେଲେ ଆଗକୁ ଯିବା, ନହେଲେ ଯିବା ନାହିଁ, ଯିବାନି। ଯଦି ମୁଁ ସମୟ ଇନଭେଷ୍ଟ କରିବି, ସେଠି ସମୟ ବର୍ବାଦ କରିକି ଯଦି ଦୁଇ ପଇସା ନ ଇନକମ୍ କରିପାରିଲି ଦୌଡ଼ିକି ଯେଉଁଦୂର, ସେଇ ବ୍ୟବସାୟ କରିକି ଲାଭ କ'ଣ କୁହନ୍ତୁ ନା ଆପଣମାନେ, ସଠିକ୍ କି ନାହିଁ? ମୋତେ ଯାହା ଲାଗିଲା ମୁଁ ଆପଣମାନଙ୍କ ଆଗରେ ରଖିଲି ମତ। ତ ଏହା ଛାଡ଼ନ୍ତୁ ସାଙ୍ଗମାନେ, ଯାହା ହେବ ତ ହେବା କଥା ହେବ। ତ ତା ସେ କଥାକୁ ଧରି ରଖିଲେ କ'ଣ ହେବ? ସେ କଲ୍ କରନ୍ତୁ, ତାପରେ ଯାହା କଥା ହେବା କଥା ଆପଣମାନଙ୍କୁ ପୁଣି ଜଣେଇବି। ତ ସନ୍ଧ୍ୟା ବି ହେଇଗଲାଣି, ତ ବର୍ଷା ତ ଉଠେଇକି ରଖୁଛି, କିନ୍ତୁ ବର୍ଷା ହେଉନାହିଁ। ତ ଘର ପାଖରେ ଆସିକି ପେଣ୍ଟିଂ ହେଇକି ଖାଇକି ପାଖରେ ଆରାମସେ ବସିଥିଲି, ବ୍ଲଗ୍ଟା ଆରମ୍ଭ କଲି। ସାଙ୍ଗମାନେ, ସପୋର୍ଟ ତ ନିହାତି କରିବେ ନା ନାହିଁ? ସପୋର୍ଟ କରନ୍ତୁ, ଆଗକୁ ତ ଗ୍ରୋ କରି ହେଉନି, ବହୁତ ନିରାଶ ହେବା ପାଇଁ ପଡ଼ୁଛି ସାଙ୍ଗମାନେ। ତ ଆଶା ନେଇକି, ବହୁତ ଆଶା ନେଇକି ୟୁଟ୍ୟୁବକୁ ଆସିଛି, କିନ୍ତୁ ଆଗକୁ ଗ୍ରୋ ହେଉନାହିଁ। ସମସ୍ୟା ବହୁତ ସମସ୍ୟା ତ ଅର୍ଥ ମାନେ ଅର୍ନିଂ ସମସ୍ୟା ରହୁଛି। ଏ ବର୍ଷ ଇନକମ୍ କରିପାରିବନି। ଭାବିଲି କାଳେ ୟୁଟ୍ୟୁବରେ ଯେତେବେଳେ ଦେଖତେ ଦେଖତେ ଦେଖିଲି ସମସ୍ତେ ଇନକମ୍ କରୁଛନ୍ତି, ମୁଁ ଭାବିଲି କାଳେ ଯଦି ମୋର ବି ହେଇପାରିବ, ମୋର ବି ଭାଗ୍ୟ କାଳେ ଉଦୟ ହେଇପାରିବ ଭାବିକି ମାନେ ଚ୍ୟାନେଲ୍ ଖୋଲି ଦେଇଛି। ତେଣୁ ଆପଣମାନେ ଯଦି ଚାହିଁବେ, ସେଇ ଭାଗ୍ୟଟା ମୋର ଉଦୟ ନିହାତି ହେଇପାରିବ, ମୁଁ ଆଗକୁ ଗ୍ରୋ କରିପାରିବି। ମୁଁ ବି ଜଣେ ସାମାନ୍ୟ ଫ୍ୟାମିଲିରୁ ଆସିଛି, ପୋର୍ ଫ୍ୟାମିଲି କହିତେ ଗଲେ ଚଳେ, ଗରିବ ଘରୁ ଆସିଛି। ମୁଁ ଆଶା ନେଇକି ଆସିଛି, ଭାଇମାନେ ପସନ୍ଦ କରିବେ, ଓଡ଼ିଶାର ଭାଇ ଓ ଭଉଣୀମାନେ, ସେ ଆଶା ନେଇକି ଆସିଛି। ଦେଖିବେ ଆପଣମାନଙ୍କ ତ ଆପଣମାନେ ହିଁ ଯାହା ସବୁକିଛି ମୋର, ବୁଝିଲେ ନା ସାଙ୍ଗମାନେ? ହଉ ଚାଲନ୍ତୁ, ଛକ ବାଟ ଟିକେ ଯିବା ବୁଲିବା। ଆଉ କହିଲି ତ ଯାହା ଦୁଃଖ କଥା ଆପଣମାନଙ୍କୁ ସାଙ୍ଗମାନେ, ଆଉ କ'ଣ ରିଆଇ ଆସିଲେ ଯାଇକି ଆପଣମାନଙ୍କୁ ଜଣେଇବି। ରିଙ୍କୁ ଆମର ଚେୟାର ସଫା କରୁଛି। କିଏ ଆସିବେ ରିଙ୍କୁ? କିଏ ଆସିବେ କଣ ଚେୟାର ସଫା କରି? ବନ୍ଦାସି ଆସିବେ। କେତେ ଦୂରିଆରୁ ଆସିବେ ନା? ସେଥିପାଇଁ ସଫା କରୁଛୁ ନା? ହେଁ, ଦେଖ କେମିତି ସଫା କରି ପକଉଛି, ବନ୍ଦାସି ଆସିବେ ବୋଲି। କେତେ ଖୁସି ଦେଖୁଛ ନା? ପରିଷ୍କାର ଭାବେ ସଫା କରି ପକଉଛି ନା ରିଙ୍କୁ?
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ।
ଗୁଡ୍ ମର୍ଣ୍ଣିଂ କହିଦେଲା, ଦେଖିଲ ସାଙ୍ଗମାନେ। ତ ଆମର ରିଙ୍କୁ ଦେଖିଥିଲେ ସଫା କରୁଥିଲା ଚେୟାର, ରିଲେଟିଭ୍ ଆସିବେ ନା, ବନ୍ଦାସି ଆସିବେ, ସେଥିପାଇଁ ସଫା କରୁଥିଲେ। ପଚାରିଲା ବନ୍ଦାସି ଆସିବେ। ତା ସବୁବେଳେ ଗୁଡ୍ ମର୍ଣ୍ଣିଂ କେହି ଶିଖେଇ ଦେଇଛି, ମୁଁ ଗୁଡ୍ ମର୍ଣ୍ଣିଂ କହୁଛୁ ନା, ସେଇଟା ସେ ଶିଖେଇ ଦେଇଛି ଯେ ସେ ଗୁଡ୍ ମର୍ଣ୍ଣିଂଟା ସବୁବେଳେ କହିହେଉଛି, ବୁଝିଲେ ନା ସାଙ୍ଗମାନେ? ତ ରିଲେଟିଭ୍ ଆସିଲେ ବହୁତ ରାତି ହେଇଯିବ, ତେଣୁ ସେତେବେଳେ ଭିଡ଼ିଓ ବନେଇ ହେବନି ସାଙ୍ଗମାନେ। ଆଉ ତ କ'ଣ କ'ଣ ଯାଇଥିଲେ, କେଉଁ କାମରେ କ'ଣ ହେଲା, ତ ଆପଣମାନଙ୍କୁ କହିଛି, ପ୍ରୋବ୍ଲେମ୍ ହେଲା ସେଇଟା ସବୁ ଆପଣମାନଙ୍କୁ ଜଣେଇଲି। ତ ଏହା ତ ଥିଲା ଆଜିକା ବ୍ଲଗ୍ରେ ସାଙ୍ଗମାନେ। ଯାହା ସମସ୍ୟା ହେଲା ଆଜି ସେଥିପାଇଁ ଆପଣମାନଙ୍କୁ ଜଣେଇଲି ସବୁ ଗୋଟେ ଗୋଟେ କରି। ଆପଣମାନେ କେତେ ଦୂର ଠିକ୍ କେତେ ଦୂର ଭୁଲ ସେ ତ ଆପଣମାନେ କହିବେ। ଯଦି ଭୁଲ କହିଦେଇଥିବି କ୍ଷମା କରିବେ, ସାନ ଭାଇଟା ଭାବିକି କି ବଡ଼ ଭାଇ ଭାବିକି କ୍ଷମା କରିବେ। ଭିଡ଼ିଓକୁ ନୂଆ ଦେଖିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ ଟିକେ ନିହାତି ଦେବେ। ପୁଣି ଆଜି ପାଇଁ ବିଦାୟ ନେବା, ପୁଣି ନୂଆ ଅଧ୍ୟାୟରେ ଦେଖା ହେବ ଆସନ୍ତାକାଲି ନୂଆ ବ୍ଲଗ୍ରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଟାଏ ଟାଏ।